ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏବେ ବି ଅପହଞ୍ଚ ସରକାରୀ ଯୋଜନା। ସରକାରଙ୍କ ମାଳମାଳ ଯୋଜନା ରହିଥିଲେ ବି ଆଜି ଯାଏଁ ଦୁର୍ଗମ ଅଞ୍ଚଳର ଗ୍ରାମବାସୀ ବିକାଶର ସ୍ୱାଦ ଚାଖି ପାରିନାହାନ୍ତି। ତେବେ ବିଡ଼ମ୍ବନାର ବିଷୟ ଯେ ଗାଁରେ ନାହିଁ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ପକ୍କା ଘର ପାଇ ନାହାନ୍ତି। 150 ବର୍ଷରୁ ସ୍ଥାପନ ହୋଇଥିବା ଏହି ଗାଁରେ ବସବାସ କରନ୍ତି 55 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକ। ହେଲେ ଏଠି ଝାଟିମାଟି ଟିଣ ଛପର ଘର ଏମାନଙ୍କର ଆଶ୍ରୟ ପାଲଟିଛି। ପୂର୍ବରୁ ରାସ୍ତା ନଥିଲା, ବର୍ତ୍ତମାନ ରାସ୍ତା ଥାଇ ମଧ୍ୟ ଆବାସ ଗୃହ ଖଣ୍ଡେ ମିଳିନି। ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଛି, କିନ୍ତୁ କାମ ହୋଇପାରିନି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତର ଗୁଡ୍ରିପଙ୍କା ଗାଁ। ପଞ୍ଚାୟତଠାରୁ ଗାଁକୁ ଯିବାକୁ 35 କିଲୋମିଟର।
ରଞ୍ଜିତା ମାଝୀ।
କୋଉ ଗାଁ?
ଗୁଡ୍ରିପଙ୍କା।
ଆଚ୍ଛା, କ'ଣ ଅସୁବିଧା ହେଉଛି ପାଣି ପାଇଁ?
ଆଜ୍ଞା, ଆମର ପାଣି ବହୁତ ଅସୁବିଧା। ଆମର ନଳକୂଅ ଗୋଟେ ଅଛି, ନଳକୂଅରେ ପାଣି ଆସୁନି। ଆଉ ଆମେ ପାହାଡ଼ରୁ ପାଣି ଆଣିଛୁ, ସେଇଠି ଟୋପାଏ ଟୋପାଏ ପାଣି ଆଉଛି। ଆମର କୂଅ ଗୋଟେ ଅଛି, କୂଅରେ ବି ପାଣି ଶୁଖି ଯାଉଛି। ଆଉ କେତେ ଦିନ ହେଲେ ଏ ପାଣି ମଧ୍ୟ ବନ୍ଦ ହେବ। ଆମର ପିଇବା ପାଇଁ କିଛି ଆଉ ନାହିଁ। ଆମର ବହୁତ ପାଣି ଅଭାବ। ଆମର ଯଦି ଗୋଟେ ନଳକୂଅ କି ବା ସୋଲାର ସେଟିଂର ପାଣି ଯଦି ହେଇଥାନ୍ତା, ଆମ ପାଇଁ ବେଶୀ ସୁବିଧା ହେଇଥାନ୍ତା। ପିଇବା ପାଇଁ ସୁବିଧା ହେଉନି କି ଗାଧୋଇବା ପାଇଁ ବି ସୁବିଧା ହେଉନି। ବହୁତ ଅସୁବିଧାରେ ଅଛୁ।
ଏ ବିଷୟରେ ନେଇ କାହା କାହା
ଏଠି ଏତେ ଜଣ ମା ମାନେ ଅଛୁ, ହେଲେ ସମସ୍ତେ ଲାଇନ୍ ଲଗେଇଲେ ମଧ୍ୟ ଏ ପାଣିରେ କେତେ ଘଣ୍ଟା ରହିବ ଆଜ୍ଞା? ଆମେ ଆଉ ଚାଷ କାମ ଲୋକ, କାମକୁ ନ ଗଲେ ଚଳିବୁନୁ।
ଆଚ୍ଛା, ଏ ସରକାରକୁ ଏ ବିଷୟରେ କାହା କ'ଣ କହିଛ କି, ସରପଞ୍ଚ ଫରପଞ୍ଚ କାହାକୁ?
ଆଜ୍ଞା, ସରପଞ୍ଚକୁ କୁହାହେଇଛି, ଆଉ କାହାକୁ କହିବା କଥା କୁହାହେଇଛି, କିନ୍ତୁ ଆସୁନି।
ତ କ'ଣ ପାଣି କେମିତି ଅସୁବିଧା, ବହୁତ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ସାର୍।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆମର ବୋରିଂ ଗୋଟେ, ସପ୍ଲାଇ ପାଣି ବା ସୋଲାର ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ଗାଁକୁ ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଛି। ରାସ୍ତା ନିର୍ମାଣ ହେବା ପରେ ପାଣି ସମସ୍ୟା ଦୂର କରିବା ଲାଗି ଗାଁର ତଳମୁଣ୍ଡରେ ନଳକୂଅ ଖୋଳା ହୋଇଛି। ହେଲେ ତାହା ଏବେ ଅଚଳ ହୋଇପଡ଼ିଛି। ଗାଁରେ ଥିବା କୂଅରେ ମଧ୍ୟ ପାଣି ନାହିଁ। ବ୍ଲକ ପ୍ରଶାସନ ତରଫରୁ ଗତ 2018ରୁ 2019 ଆର୍ଥିକ ବର୍ଷରେ ଚତୁର୍ଦ୍ଦଶ କମିଶନ ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟରେ ପାହାଡ଼ ଉପରେ ଏକ ପାଣି ଟାଙ୍କି ନିର୍ମାଣ କରି ଝରଣା ପାଣିକୁ ଟାଙ୍କିରେ ରଖି ଗାଁକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଏବେଠୁ ଦେଖାଦେଲାଣି ଜଳକଷ୍ଟ।
କରୁଛ?
ନୀଲି ମାଝୀ ସାର୍।
କ'ଣ କହିବେ, ଗାଁରେ ସବୁ ସମସ୍ୟା?
ଗାଁର ସମସ୍ୟା ଆଉ ଟାବାରର ଅସୁବିଧା, ପିଇବା ପାଣିର ଅସୁବିଧା, ଆଉ ସବୁକିଛି ପ୍ରାୟ ଏମିତି ଅବସ୍ଥା। ଆଗରୁ ଯେଉଁଟାକି ଇନ୍ଦିରାବାସ ଦେଇଥିଲେ, ସେଇଟା 25,000 ଭିତରେ, ସେଇଟା ତ ରାସ୍ତା ନଥିଲା। ଏବେ ବର୍ତ୍ତମାନ ରାସ୍ତା ହେଇଛି। ଏବେ ଯଦି କିଛି ଇନ୍ଦିରାବାସର ସାହାଯ୍ୟ କିଛି ଆମେ ପାଇଥାନ୍ତୁ, ଘର ଦ୍ୱାର କରି କିଛି ଉପକୃତ ହେଇଥାନ୍ତୁ। ଏବେ ଆମର ଅସୁବିଧା କ'ଣ? ମେନ୍ ଜିନିଷ ହେଉଛି ରାସ୍ତା କ୍ଲିୟର ହେଇଯାଇଛି, ପାଣିର ଅସୁବିଧା, ତାପରେ ଟାବାରର ଅସୁବିଧା, ପଞ୍ଚାୟତର ଅସୁବିଧା। ଏଇ ତିନି ଗୋଟି ଜିନିଷ ଯଦି ଆମ ପାଖରେ କିଛି ସାହାଯ୍ୟ ପାଇଥାନ୍ତୁ, କିଛି ସରକାର ସହାୟତା ଦ୍ୱାରା ଆମେ କିଛି ଉପକୃତ ହେଇଥାନ୍ତୁ।
ତ ବର୍ତ୍ତମାନ ଚାଉଳ ଆଣିବାକୁ ଯାଉଥିଲେ କି ନା?
ଚାଉଳ ଆଣିବାକୁ ଯାଉଥିଲୁ। ଏବେ 5 କିଲୋ ଦେଉଛନ୍ତି ସରକାର, ସେ ଅନୁସାରେ ଆମେ 5 କିଲୋ ପାଇଁ ରାଇପଙ୍କାକୁ, ଗୁଡ୍ରିପଙ୍କାଟା ରାଇପଙ୍କା ଗଲେ 35 କିଲୋମିଟର। ଏବେ ସରକାର ଯେଉଁଟାକି ଆଉ ଫ୍ରିରେ ଦେଉଥିବା ଚାଉଳ କିଣିବା ତା ଚାରି ଡବଲରୁ ଆମେ ପଇସା ଖର୍ଚ୍ଚ କରି ଘରେ ଆଣିକି ରୋଷେଇ କରି ଚଳୁଛୁ।
ଏବେ କେଉଁଠି ଆଣି ଦେଉଛନ୍ତି ଚାଉଳ?
ଏବେ ବର୍ତ୍ତମାନ 2 ମାସ, 4 ମାସ ହେଲା ଗାଁ ପାଖରେ ଯେଉଁଟାକି ଆଣିକି ଦେଉଛନ୍ତି, ଯେଉଁଟାକି ଗାଁରେ ଆସି ଦେବା କଥା, ସେମିତି ଅର୍ଡ଼ର ବି ହେଇଯାଇଛି। ବର୍ତ୍ତମାନ ନେଟୱାର୍କର ସୁବିଧା ନଥିବା ଯୋଗୁଁ ଅଧା ରାସ୍ତାରୁ ଆମେ ବୋହିକି ଆଣୁଛୁ। ଯଦି ନେଟୱାର୍କର ସୁବିଧା ଯଦି ପାଇଥାନ୍ତୁ, ଆମ ଗାଁ ମୁଣ୍ଡରେ ଆଣିକି ଚାଉଳ ବି ଦେଇଥାନ୍ତେ, ଆମେ ଟିକେ ସୁବିଧା ପାଇଥାନ୍ତୁ।
ଗୋଟିଏ ମାଠିଆ ପାଣି ପାଇଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ସେପଟେ ଗାଁରେ ନାହିଁ ନେଟୱାର୍କ ସୁବିଧା। ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ସେବା କିମ୍ବା ମୋବାଇଲରେ କାହା ସହ ଯୋଗାଯୋଗ କରିବାକୁ ଅନଲାଇନ କାମ ପାଇଁ ଗ୍ରାମବାସୀଙ୍କୁ ନେଟୱାର୍କ ପାଇଁ ଗାଁର ଉପର ମୁଣ୍ଡରେ ଥିବା ପାହାଡ଼ ଉପରକୁ ଯିବାକୁ ପଡୁଛି।
ମୋର ନାଁ ମାଝୀ।
କେଉଁ ଗାଁ?
ଆମର ଗୁଡ୍ରିପଙ୍କା, ଆମର ଜିପି ହେଉଛି ରାଇପଙ୍କା।
ଆଚ୍ଛା, କ'ଣ ସବୁ ଅସୁବିଧା ରହିଛି ଗାଁରେ?
ଆମର ଅସୁବିଧା ହେଉଛି ପିଇବା ଜଳ ଗୋଟେ ବହୁତ ଅସୁବିଧା, ଆଉ ଟାୱାର ଗୋଟେ ଅସୁବିଧା, ଆଉ ଗାଁରେ କୌଣସି ଇନ୍ଦିରାବାସ ଯୋଜନା ମାନେ ପାଇପାରୁନୁ। ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଅଛୁ, ଯେଉଁକି 25,000 ଯେତେବେଳେ ଥିଲା ସେତେବେଳେ ଆମେ ଇନ୍ଦିରାବାସ ପାଇପାରିଥିଲୁ, କିନ୍ତୁ ସେତେବେଳେ ରାସ୍ତା ସୁବିଧା ନଥିଲା କି ଆମେ ପକ୍କା ଘର ଗୋଟେ କରିପାରିନୁ। ଏବେ ବର୍ତ୍ତମାନ ରାସ୍ତା ଯେବେଠୁ ହେଲା, ଆମମାନଙ୍କୁ ଏହି ଇନ୍ଦିରାବାସ ପକ୍କା ଯୋଜନା ଘର ଆମମାନେ ପାଇପାରିନୁ। ଆମମାନଙ୍କୁ ସେଇଟା ପକ୍କା ଘର ଯଦି ଦେବେ, ଆମମାନେ ଚିର ଉପକୃତ ପାଇପାରିଥାନ୍ତୁ, ଆମମାନେ ସୁରକ୍ଷିତ ଭାବରେ ଘରେ ରହିପାରିଥାନ୍ତୁ।
ପାଣି ସୁବିଧା କ'ଣ ରହିଛି?
ଆମମାନେ ପାଣି ପାଇଁ ନିବେଦନ କରୁଅଛୁ ଗଭର୍ଣ୍ଣମେଣ୍ଟକୁ। ଆମମାନଙ୍କୁ ଯେଉଁକି 2000 ପୂର୍ବରୁ ଯେତେବେଳେ ଗଭର୍ଣ୍ଣମେଣ୍ଟର ପାଣି ଗୋଟେ ସୁବିଧା ଥିଲା।
ସେଇଟା ହିଁ ବର୍ତ୍ତମାନ ଆମେ ରିପେୟାରିଂ କରି କରି ବର୍ତ୍ତମାନ ଚଳାଉଛୁ। ଆଉ ନଳକୂଅ ଯଦି ସୁବିଧା ଆମମାନଙ୍କୁ ଯେଉଁ ବର୍ତ୍ତମାନ ଏବେ ଆମେ ଆଖି ଆଗରେ ଦେଖିପାରୁଛୁ, ଅନେକ ଜାଗାରେ ସୋଲାର ପମ୍ପ ଯେଉଁ ତିଆରି ଦେଉଛି ଗଭର୍ଣ୍ଣମେଣ୍ଟ, ତାହା ଯଦି ଆମମାନଙ୍କୁ ଗାଁ ମୁଣ୍ଡ ଉପରେ ଯଦି ସୋଲାର ପମ୍ପ ଗୋଟେ କରିଦେବେ, ତାହେଲେ ଆମେ ଚିର ଉପକୃତ ପାଇଥାନ୍ତୁ।
କେତେ ପରିବାର ରହୁଛନ୍ତି?
ଆମମାନେ 50-55 ପ୍ଲସ୍ ଚିର୍ଲା ପରିବାର ଅଛୁ।
ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ସମେତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବହୁବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଆଜି ଯାଏଁ ଗ୍ରାମବାସୀଙ୍କ ସମସ୍ୟା ଦୂର ହୋଇପାରିନାହିଁ।
ଆମେ ସେଠି ଲୋକାଲ ବ୍ଲକ ଲେଭେଲ ଟିମ୍ ଦ୍ୱାରା ଇନକ୍ୱାରି କରାଯିବ ଆଉ ଇନକ୍ୱାରିର ତଦନ୍ତ ପରେ ତା ଡ୍ରିଙ୍କିଂ ୱାଟର, ରୁରାଲ ହାଉସିଂର ଯାହା ସମସ୍ୟା ଅଛି, ସେଇ ସମ୍ବନ୍ଧରେ as per rules and guidelines action ନିଆଯିବ।
କେତେ ଶୀଘ୍ର ସମସ୍ୟା?
ଇମିଡ଼ିଏଟଲି, ଯେହେତୁ ଏ ଯାଏଁ କୌଣସି ପ୍ରକାର ଆମକୁ ରିଟର୍ନ କିଛି ଆସିନି, ଦରଖାସ୍ତ କିଛି ଆସିନି, ସେ ଲୋକଙ୍କ ଦ୍ୱାରା ଆମେ ଫାଷ୍ଟ ସରପଞ୍ଚଙ୍କୁ ଆମେ କଣ୍ଟାକ୍ଟ କରିକି ଆମେ କଥା ହେବୁ and immediately block level team constitute କରିକି ଏନକ୍ୱାରି ପାଇଁ ସେ ଯିବେ।
ସାର୍, ନେଟୱାର୍କ ଗୋଟେ ସର୍ଭେ ହେଇଥିଲା, ଯେଉଁ ଯେଉଁ ଗାଁରେ ନେଟୱାର୍କ ନାହିଁ, ନେଟୱାର୍କ ଯୋଗାଇବା ପାଇଁ ଟାୱାର ସ୍ଥାପନ କରିବା ପାଇଁ, ସେ ଗାଁରେ ପଞ୍ଚାୟତରେ ନାହିଁ ସାର୍?
ନାଇଁ, ଏବେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ୱାର୍ ଫୁଟିଂରେ କାମ ଚାଲିଛି ଆଉ ରାଇପଙ୍କା ବି ଗୋଟେ ଫୋକସ୍ଡ ଏରିଆ ଅଛି, ଯେଉଁ ଜାଗାରେ କି ଇମିଡ଼ିଏଟ୍ ବହୁତ ଶୀଘ୍ର ସେଇଠି ନେଟୱାର୍କ ସଂଯୋଗ କରାଯିବ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।